ଆପଣମାନଙ୍କୁ ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ବାବାଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଦେଖିବା ଭକ୍ତମାନେ କିପରି ଭାବରେ ବାବାଙ୍କର ଦର୍ଶନ କରୁଛନ୍ତି ଆଉ ମଜା ମଜଲିସ୍ ବି କରୁଛନ୍ତି। ଚାଲନ୍ତୁ ଦେଖିବା। ବାବାଙ୍କର ଜୀବନ କାଳରେ ବାବାଙ୍କ ଆଗରେ ଯଦି କିଏ ଭୁଲ କରେ, ତାହେଲେ ବହୁତ ଜୋରରେ ବାବା ଗାଳି ଗୁଲଜ ମଧ୍ୟ କରୁଥିଲେ। କିନ୍ତୁ ଭକ୍ତମାନଙ୍କ ସାଙ୍ଗରେ ହିଁ ରହୁଥିଲେ, ଭକ୍ତମାନଙ୍କର ଦେଖାଶୁଣା ମଧ୍ୟ କରୁଥିଲେ। ସେଥିପାଇଁ ଭକ୍ତମାନେ ବାବାଙ୍କ ଆଗରେ କଥା ହେବାକୁ ମଧ୍ୟ ଡରୁଥିଲେ। ବାବା ଭକ୍ତମାନଙ୍କ ସାଙ୍ଗରେ ସବୁବେଳେ ମଜା ମଜଲିସ୍ ମଧ୍ୟ କରୁଥିଲେ। ଭକ୍ତମାନେ ଯେତିକି ବାବାଙ୍କୁ ଡରୁଥିଲେ, ସେତିକି ଭଲ ମଧ୍ୟ ପାଉଥିଲେ ଆଉ ବାବାଙ୍କର ଆଜ୍ଞା ଅନୁସାରେ ଭକ୍ତମାନେ କାମ ସବୁ କରୁଥିଲେ। ଚାଲନ୍ତୁ ତାହେଲେ ଦେଖିବା, ବାବାଙ୍କର ଦର୍ଶନ କରିବା ଆଉ ବାବାଙ୍କ ସାମ୍ନାରେ କିପରି ମଜା ମଜଲିସ୍ ବି କରୁଛନ୍ତି। ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ଅଳ୍ପ ସମୟ ପରେ ବାବାଙ୍କର ପ୍ରସାଦ ସେବନ ହେବ ଆଉ ସମସ୍ତେ ଭକ୍ତବୃନ୍ଦ ଆସି ବାବାଙ୍କର ପ୍ରସାଦ ପାଇଯିବେ। ତାପରେ ସନ୍ଧ୍ୟା ଆରତି ପରେ କୁନି କୁନି ଛୁଆମାନଙ୍କର ଭଜନ ସନ୍ଧ୍ୟା ହେବ। ସମସ୍ତେ ଆସି ସେଇ ସନ୍ଧ୍ୟା ଆରତି ପରେ ଭଜନ ସନ୍ଧ୍ୟାଟାକୁ ଉପଭୋଗ କରିବେ।
ବାବା ହେଲେ କି ନା? ତାକେ ଟିକେ ଦେଖେଇଦେବି ବାବାକେ କହିଲି ଭିଡ଼ିଓ। କେତେ ନାଇଁ ଉଠାବାର ଦେଖେ, ତାକେ ଟିକେ ଦେଖେଇଦେବି କହିଲି ବାବାକେ। ଆଉ ପଛେ କା ଦେଖେଇଦେବି, ଖାଇ ସାରିଲେ। ଚଲ। ମୁଠେ ବାନ୍ଧି ଦଉଥିଲେ ବେଲେ ଉଠେଇ ଦେଇଥିଲି।
ଭିଡ଼ିଓ କରୁଛୁ?
ଆମଟା କରିଛୁ, ବାନ୍ଧୁଥିଲେ ବେଲେ।
ଆଉ ଉଠାଅ ନା, ଉଠିବ।